ଶ୍ରୀ ସ୍ୱୟଂ ସୁକୃତିନୋ ଭବନେଷ୍ୱଲକ୍ଷ୍ମୀ ପାପାତ୍ମନା କୃତଧିୟା ହୃଦୟେଷୁ ବୁଦ୍ଧି ଶ୍ରଦ୍ଧାं ସତାं କୁଳଜनं ପ୍ରଭବସ୍ୟ ଲଜ୍ଜା ତାं ତ୍ୱାं ନତାସ୍ମ ପରିପାଳୟ ଦେବୀ ବିଶ୍ୱ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ନଭେମ୍ବର ମାସ 28 ତାରିଖ 2021 ମସିହା, ବିଛା 13 ଦିନ, ମାର୍ଗଶିର ମାସ, କୃଷ୍ଣ ପକ୍ଷ ନବମୀ ତିଥି, ରବିବାର, ପୂର୍ବା ଫାଲ୍ଗୁନୀ ନକ୍ଷତ୍ର, ସିଂହଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ପ୍ରାତଃ 6 ଘଣ୍ଟା 54 ମିନିଟ୍ ଠାରୁ 9 ଘଣ୍ଟା 18 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 12 ଘଣ୍ଟା 50 ମିନିଟ୍ ଠାରୁ 3 ଘଣ୍ଟା 42 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ଦିବା 10 ଘଣ୍ଟା 12 ମିନିଟ୍ ଠାରୁ 12 ଘଣ୍ଟା 56 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ମେଷ ରାଶିର ଘାତବାର ଏବଂ କର୍କଟ ଓ ମକର ରାଶିର ଘାତଚନ୍ଦ୍ର। ଏଇ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ନଭେମ୍ବର ମାସ 28 ତାରିଖ 2021 ମସିହା, ଯାହାର ମୂଳାଙ୍କ ହେଉଛି 8। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ରାଜନୈତିଜ୍ଞ ହେବେ। ପ୍ରଚୁର ରାଜନୈତିଜ୍ଞ ଯୋଗୁଁ ବା ତାଙ୍କର ରାଜନୈତିକ କ୍ଷେତ୍ରରେ କ୍ୟାରିୟର ସେମାନେ ଗଢ଼ିବେ, ବହୁତ ଉପରକୁ ଉଠି ଯାଇପାରିବେ ଏବଂ ବହୁତ ପଦବୀଯୁକ୍ତ ମଧ୍ୟ ହେଇଯାଇପାରିବେ। ସଚୋଟତା ପଣିଆ ତାଙ୍କ ପାଖରେ ରହିବ, ସତ୍ୟବାଦିତା ହେବେ, ସାହସୀ ହେବେ, ନେତୃତ୍ୱଯୁକ୍ତ ହେବେ। ବ୍ୟବସାୟ କ୍ଷେତ୍ରରେ ବହୁତ ଉପରକୁ ଉଠିବେ ବା ବ୍ୟବସାୟର ସଫଳତାର ଶୀର୍ଷତମ ଦେଶରେ ସେମାନେ ପହଞ୍ଚି ପାରିବେ। କଠିନ କାମକୁ ମଧ୍ୟ ସେମାନେ କରିବାରେ ସିଦ୍ଧହସ୍ତ ହେଇଯାଇପାରିବେ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିଯାଇପାରିବ। କୌଣସି କାରଣରୁ ଯଦି କିଛି ଘର ଭିତରେ ଅବଷ୍ଟ୍ରାକିଲ୍ ଅଛି ବା ବାଧାବିଘ୍ନ ଅଛି ବା ଦାମ୍ପତ୍ୟ ଜୀବନରେ କିଛି ଭଟା ସୃଷ୍ଟି ହେଇଛି, ଆଜିକା ଦିନରେ ତାହାର ଫାଇନାଲ ହେଇଯାଇପାରେ ବା କିଛି ତାର ସମାଧାନର ବାଟ ଖୋଲି ଯାଇପାରେ। ପିଲାମାନେ ପାଠପଢ଼ାରେ ସିଦ୍ଧହସ୍ତ ହେବେ, ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର କରିପାରିବେ। ଯଦି କିଛି ନୂତନ କର୍ମ ନିଯୁକ୍ତି ନିମନ୍ତେ ଆପଣ ଦେଉଛନ୍ତି, କିଛି ପରୀକ୍ଷା ଦେଉଛନ୍ତି ବା କିଛି ଇଣ୍ଟରଭ୍ୟୁ ଇତ୍ୟାଦି ଦେଉଛନ୍ତି, ଦେଖିବେ ଆଜିକା ଦିନରେ ସକ୍ସେସ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ଇମ୍ପ୍ରୁଭମେଣ୍ଟ ହେଇଯାଇପାରେ। କିଛି ଆପଣଙ୍କ ସଚୋଟତା ପଣିଆ ଯୋଗୁଁ, କିଛି ସତ୍ୟବାଦିତା ଯୋଗୁଁ ଆପଣଙ୍କୁ ବହୁତ ପ୍ରଶଂସାର ପାତ୍ର ହେଇଯାଇପାରନ୍ତି। ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ କିଛି ଆପଣଙ୍କୁ ମିଳିଯାଇପାରେ। ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରନ୍ତି। ପ୍ରମୋସନର ଯୋଗ ରହିଛି ଏବଂ ଆପଣ ମିଳିମିଶି ବା କାହା ସହିତ ମିଶି ଜନହିତକର କାମ କରି ବିଶେଷ ଭାବରେ ସମ୍ମାନିତ ହେବାର ସମ୍ଭାବନା ରହିଛି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବିଜନେସ୍ କରୁଛନ୍ତି, ଖଣି ଖାଦାନ କିଛି ନିଲାମ ନେଉଛନ୍ତି ବା ଆପଣ କିଛି ଟେଣ୍ଡର ନେଉଛନ୍ତି, ଦେଖିବେ ଆଜିକା ଦିନରେ ଆପଣଙ୍କ ବହୁତ ଲାଭବାନ ହେଇଯାଇପାରନ୍ତି। ସଞ୍ଚୟଶୀଳ ମନୋବୃତ୍ତି ହେଇଯାଇପାରେ। ବିଶେଷ ଭାବରେ ଯଦି ଆପଣ IT ସେକ୍ଟରରେ କାମ କରୁଛନ୍ତି, ଆଜିକା ଦିନରେ ବହୁତ ପ୍ରଶଂସାର ପାତ୍ର ହେଇପାରିବେ। ଅକସ୍ମାତ ଧନପ୍ରାପ୍ତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ମେଷ ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ମେଷ ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଅବଷ୍ଟ୍ରାକିଲ୍ ଆସିଯାଇପାରେ। ଏଥିପାଇଁ ଆପଣ ଭଗବାନ ହନୁମାନଜୀ ମହାରାଜଙ୍କୁ ପୂଜା କରିବା ସହିତ ବଜରଙ୍ଗ ବାଣ ପାଠ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର କିଛି ଧନକୁ କେନ୍ଦ୍ର କରି ବା କିଛି ଜମିବାଡ଼ିକୁ କେନ୍ଦ୍ର କରି ଘର ପାଖ ପଡ଼ୋଶୀ ହୁଅନ୍ତୁ, ଭାଇ ବନ୍ଧୁ ହୁଅନ୍ତୁ ବା ଭାଇ ଭଉଣୀ ଭିତରେ କଳହ ସୃଷ୍ଟି ହେଇଯାଇପାରେ, ମାଲିମକଦ୍ଦମା ହେଇଯାଇପାରେ। କୌଣସି କାରଣରୁ ଆପଣ ମାନସିକ ସ୍ଥିତି ହରାଇ ବସି ପାରିବେ ବା ଆପଣ ଯଦି କିଛି କାମକୁ ଯାଉଛନ୍ତି ସେଠାରେ ନକାରାତ୍ମକ ବିଚାରଧାରା ସୃଷ୍ଟି ହେଇଯାଇପାରେ। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ରାଜନୀତି କରୁଛନ୍ତି, କୂଟନୀତି କରୁଛନ୍ତି କିମ୍ବା ଆପଣ ସଂଗଠନମୂଳକ କାମ କରୁଛନ୍ତି, ତାହେଲେ ଆଜିକା ଦିନରେ ଆପଣ ଫେଲୁଅର ହେଇଯାଇପାରନ୍ତି। ଅର୍ଥାତ୍ ଆପଣ ଯଥେଷ୍ଟ ପରିଶ୍ରମ କରିଲେ ମଧ୍ୟ, ଉପକାର କରିଲେ ମଧ୍ୟ ଆପଣଙ୍କୁ କିଛି ସମ୍ମାନ ମିଳିବ ନାହିଁ। ଆପଣଙ୍କର କ୍ଷେତ୍ରରେ ଆପଣ ବହୁତ ଗାଳିଗୁଲଜ ଶୁଣି ଯାଇପାରନ୍ତି ବା କୌଣସି ଜାଗାକୁ ଯାଉଛନ୍ତି ସେ କାମ ଆପଣଙ୍କର ନ ହେଇଯାଇପାରେ। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଦ୍ୱନ୍ଦ୍ୱ ଉପୁଜି ଯାଇପାରେ, ଯାନବାହନରେ କିଛି ଆକ୍ସିଡେଣ୍ଟ ଘଟି ଯାଇପାରେ, ଯନ୍ତ୍ରାଂଶ କିଛି ଖରାପ ହେଇଯାଇପାରେ, ଆପଣଙ୍କର ଘରୁ କିଛି ଜିନିଷ ଚୋରି ହେଇଯାଇପାରେ। ଏହା ବ୍ୟତୀତ କିଛି ଅଶୁଭ ସମାଚାର ଆପଣଙ୍କୁ ମିଳିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ବୃଷ ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ ଗୀତାର ଦ୍ୱିତୀୟ ଅଧ୍ୟାୟଟି ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଆପଣ କିଛି ବ୍ୟବସାୟ କରୁଛନ୍ତି, ଏଗ୍ରିକଲଚର କିଛି ବ୍ୟବସାୟ କରୁଛନ୍ତି, ଭେଟନାରୀର କିଛି ବ୍ୟବସାୟ କରୁଛନ୍ତି କିମ୍ବା ଅଳଙ୍କାରର କିଛି ବ୍ୟବସାୟ କରୁଛନ୍ତି, ବ୍ୟବସାୟ କ୍ଷେତ୍ରରେ ବହୁତ ଉନ୍ନତି କରିପାରିବେ। ସହଯୋଗର ହାତ ଆପଣଙ୍କୁ ଆଜି ବଢ଼ିଯାଇପାରେ, ବ୍ୟାଙ୍କ ଲୋନ୍ ଇତ୍ୟାଦି କିଛି ହେଇଯାଇପାରେ। ଏହା ବ୍ୟତୀତ ଆପଣଙ୍କର ସାଙ୍ଗସାଥିମାନଙ୍କ ସହିତ ମିଶି ଆପଣ କିଛି ଧାର୍ମିକ କାର୍ଯ୍ୟରେ ଆଜି ମନୋନିବେଶ କରିଦେଇପାରନ୍ତି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ଇମ୍ପ୍ରୁଭମେଣ୍ଟ ହେଇଯାଇପାରେ। ଯଦି ଆପଣ କିଛି ରିସର୍ଚ୍ଚ ସେଣ୍ଟରରେ କାମ କରୁଛନ୍ତି, ଏଗ୍ରିକଲଚରରେ କାମ କରୁଛନ୍ତି, ବିଚାର ବିଭାଗରେ କାମ କରୁଛନ୍ତି, ଦେଖିବା ଆଜିକା ଦିନରେ ସମସ୍ତଙ୍କର ଆପଣ ମନୋନୀତ ହେଇଯାଇପାରନ୍ତି ବା ଆପଣଙ୍କୁ ସମସ୍ତେ ପ୍ରଶଂସା କରିଦେଇପାରନ୍ତି। ଆପଣଙ୍କର କର୍ମଦକ୍ଷତା ଯୋଗୁଁ ବା କର୍ମନିଷ୍ଠା ଯୋଗୁଁ ଆପଣଙ୍କର କିଛି ପ୍ରମୋସନ୍ ଘଟିଯାଇପାରେ। ଏହା ବ୍ୟତୀତ ଆପଣ କିଛି ଯଦି ବିଜନେସ୍ କରୁଛନ୍ତି, ତାହେଲେ ସେଥିରେ ମଧ୍ୟ ଯଥେଷ୍ଟ ଉନ୍ନତି ହେବାର ସମ୍ଭାବନା ରହିଛି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଭାଇବନ୍ଧୁ ମହଲରେ ସୁସମ୍ପର୍କ ରକ୍ଷା କରିପାରନ୍ତି। ସାଙ୍ଗସାଥିମାନେ ମିଶି କିଛି ଜନହିତକର କାମ କରି ଭଲ ପ୍ରଶଂସାର ପାତ୍ର ହେଇଯାଇପାରନ୍ତି। ଏହା ବ୍ୟତୀତ ଆପଣ ଯଦି କିଛି କୁଟୀର ଶିଳ୍ପ କରୁଛନ୍ତି କିମ୍ବା ଆପଣଙ୍କର କିଛି ଜମିବାଡ଼ି ଜନିତ ବ୍ୟବସାୟ କରୁଛନ୍ତି, ଦେଖିବା ଆଜିକା ଦିନରେ ବହୁତ ଲାଭବାନ ହେବା ସହିତ ଆପଣଙ୍କର ସଞ୍ଚୟଶୀଳ ମନୋବୃତ୍ତି ମଧ୍ୟ ହେଇଯାଇପାରିବ। ଏବେ ଆମେ ଦେଖିବା ମିଥୁନ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ। କୌଣସି କାରଣରୁ ଆପଣଙ୍କର ଟେମ୍ପରାମେଣ୍ଟ ଅର୍ଥାତ୍ ଆପଣଙ୍କର ରାଗ ଗୁଣ ବହୁତ ବଢ଼ିଯାଇପାରେ, ଯାହା ଯୋଗୁଁ ଆପଣଙ୍କ ଭିତରେ କଳହ ସୃଷ୍ଟି ହେଇଯାଇପାରେ। ସାଙ୍ଗସାଥିମାନଙ୍କ ସହିତ ସୁସମ୍ପର୍କ ରକ୍ଷା ନ କରିପାରନ୍ତି। ବିଶେଷ ଭାବରେ ବହୁତ ଦିନର ସାଙ୍ଗସାଥି ବା ବନ୍ଧୁଙ୍କ ସହିତ କଳହ ସୃଷ୍ଟି ହେଇଯାଇପାରେ। ଅଯଥା ଧନହାନି, ନିନ୍ଦା ଅପବାଦ ମଧ୍ୟ ଲାଗିଯିବାର ସମ୍ଭାବନା ରହିଛି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣ ଡେଭଲପ୍ କରି ନ ପାରନ୍ତି। କିଛି ଆପଣଙ୍କର ମନ୍ଦ ଗୁଣ ଯୋଗୁଁ ବା ଚଳଚଞ୍ଚଳ ପ୍ରକୃତି ଯୋଗୁଁ ଆପଣ କିଛି ଭୁଲ କରି ବସନ୍ତି। ଆପଣଙ୍କ ହାତରୁ କିଛି ଗୁରୁତ୍ୱପୂର୍ଣ୍ଣ ପଦବୀ ଚାଲିଯାଇପାରେ ବା ଆପଣଙ୍କ ସହିତ କାହାର କଳହ ଲାଗିଯାଇପାରେ। ମାଲି ମୋକଦ୍ଦମା ହେଇଯିବାର ମଧ୍ୟ ସମ୍ଭାବନା ରହିଛି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ପିଲାମାନେ ପାଠପଢ଼ାରେ ମନ ଦେବେ ନାହିଁ। ଯଦି ହଷ୍ଟେଲରେ ରହୁଛନ୍ତି ବା କିଛି ଦେଶ ବାହାରେ ରହି ପାଠ ପଢ଼ୁଛନ୍ତି କିମ୍ବା କିଛି PhD ଇତ୍ୟାଦି କରୁଛନ୍ତି, ଆଜିକା ଦିନରେ ତରତର ହୋଇଯାଇପାରନ୍ତି ବା କିଛି ଭୁଲ ଭଟକା ଯୋଗୁଁ ସେମାନଙ୍କୁ ଗାଳିମନ୍ଦ ଶୁଣିବାକୁ ପଡ଼ିଯାଇପାରେ। କିଛି ପରୀକ୍ଷା ଦେବାକୁ ଯାଉଛନ୍ତି, ସେଥିରେ ସକ୍ସେସ୍ ନ ହୋଇଯାଇପାରନ୍ତି। କର୍କଟ ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିସହିତ କର୍କଟ ରାଶିର ଘାତଚନ୍ଦ୍ର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ତ୍ରୟମ୍ବକମ୍ ଯଜାମହେ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ମାନସିକ ସ୍ଥିତି ଠିକ୍ ରହିଯାଇପାରିବ। କୌଣସି କାରଣରୁ ଆପଣ କିଛି ଜାଗାକୁ ଯାଉଛନ୍ତି, ବହୁତ ଦିନର ଆଶା ଆକାଂକ୍ଷା କିଛି ରହିଛି, ସେ କାମଟି ଆଜି ଆପଣଙ୍କର ହାସଲ ହେଇଯାଇପାରେ। ସାଙ୍ଗସାଥିମାନଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରନ୍ତି। ସାଙ୍ଗସାଥିମାନେ ମିଳିମିଶି କିଛି ତୀର୍ଥସ୍ଥାନ ବା କିଛି ଦର୍ଶନୀୟ ସ୍ଥାନ ଆପଣ ବୁଲିବାକୁ ଯାଇପାରନ୍ତି। ପୂର୍ବା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ଆପଣଙ୍କର ଡେଭଲପ୍ ହେଇଯାଇପାରେ। ଆପଣଙ୍କର କର୍ମନିଷ୍ଠା ଯୋଗୁଁ ପ୍ରମୋସନ୍ ଘଟିଯାଇପାରେ। ଯଦି ଆପଣ କିଛି ଖଣି ଖାଦାନ ଲିଜ୍ ନେଉଛନ୍ତି କିମ୍ବା ଆପଣଙ୍କର କିଛି ଘରୋଇ ବିଜନେସ୍ ରହିଛି, ଏହା ବ୍ୟତୀତ ଆପଣଙ୍କର କିଛି ସରକାରଙ୍କ ଉପରେ ପଡ଼ିଛି ବିଲ୍ ପଡ଼ିଛି ବା କିଛି ଆପଣଙ୍କର ଡିଲ୍ ଅଛି ବା କିଛି କଣ୍ଟ୍ରାକ୍ଟ ସାଇନ୍ କରିବାକୁ ଚାହୁଁଛନ୍ତି, ଆଜିକା ଦିନରେ ସେସବୁ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ ସୁସମ୍ପର୍କ ରକ୍ଷା କରିପାରନ୍ତି। ସାଙ୍ଗସାଥିମାନଙ୍କ ସହିତ ଆପଣ ମିଶିକରି କିଛି ନୂତନ ବ୍ୟବସ୍ଥା କରିବା ବା କିଛି ଜନହିତକର କାମ କରିପାରନ୍ତି। ପିଲାମାନେ ପାଠପଢ଼ାରେ ଉନ୍ନତି କରିପାରିବେ। ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର ହେଇଯାଇପାରନ୍ତି ଏବଂ ଘର ଭିତରକୁ ଆପଣ କିଛି ଦ୍ରବ୍ୟ କିଣିକରି ଆଣିବାର ବା କିଛି ସୁବର୍ଣ୍ଣ ଅଳଙ୍କାର ଇତ୍ୟାଦି କ୍ରୟ କରିବାର ସମ୍ଭାବନା ରହିଛି। ସିଂହ ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ସୂର୍ଯ୍ୟନାରାୟଣଙ୍କୁ ପୂଜା କରିବା ସହିତ ଓମ୍ ରବୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରା ଫାଲ୍ଗୁନୀ କନ୍ୟା 12/6। ଉତ୍ତରା ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର କୌଣସି କାମକୁ ଯାଉଛନ୍ତି, ହଠାତ୍ ଆପଣଙ୍କର ସେ କାମଟି ବଦଳି ଯାଇପାରେ ବା ନ ହେଇଯାଇପାରେ। ଆପଣଙ୍କର ମାନସିକ ସ୍ଥିତି ଦୁର୍ବଳ ହେଇଯାଇପାରେ। ନର୍ଭ ଜନିତ କିଛି ସମସ୍ୟା ଦେଖାଯାଇପାରେ। ଏହା ବ୍ୟତୀତ ଆପଣ ଯଦି କିଛି ସାଙ୍ଗସାଥିମାନଙ୍କ ସହିତ ଯାଉଛନ୍ତି, ଆପଣଙ୍କର ହଠାତ୍ ତର୍କ ବିତର୍କ ହେଇପାରେ। ଗାଡ଼ି ଦେହରେ ଛୋଟକାଟିଆ ଦୁର୍ଘଟଣା ମଧ୍ୟ ଗ୍ରସ୍ତ ହେଇଯାଇପାରନ୍ତି। ହସ୍ତାକନ୍ୟା ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିନପାରେ। କୌଣସି କାରଣରୁ ବା ବାହ୍ୟ ଲୋକଙ୍କ ପ୍ରଭାବରୁ ଘର ଭିତରେ କିଛି ଅବଷ୍ଟ୍ରାକିଲି ହେବା ବା କିଛି ଘର ଭିତରେ ଦାମ୍ପତ୍ୟ ଜୀବନରେ କିଛି ଭଟା ସୃଷ୍ଟି ହେଇଯାଇପାରେ। ଅଯଥା ଖର୍ଚ୍ଚାନ୍ତ ହେଇଯାଇପାରନ୍ତି। ଦୁର୍ବଳ ମନ ହେଇଯାଇପାରେ ଏବଂ ପିଲାମାନେ ପାଠପଢ଼ାରେ ମନ ନ ଦେଇପାରନ୍ତି। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ରାଜନୀତି କରୁଛନ୍ତି ବା କୂଟନୀତି କରୁଛନ୍ତି, ଆଜିକା ଦିନରେ ବହୁତ ହଇରାଣ ହେଇଯାଇପାରନ୍ତି। ଆପଣଙ୍କୁ ଲୋକମାନେ ଆପଣଙ୍କ ବିରୁଦ୍ଧରେ କୁତ୍ସାରଟନା କରିଦେଇପାରନ୍ତି। ମାନସିକ ସ୍ଥିତି ଠିକ୍ ନ ରହିପାରେ। ଏହା ବ୍ୟତୀତ ଆପଣ ଯଦି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅଟନ୍ତି କିମ୍ବା ଆପଣ କିଛି ରିସର୍ଚ୍ଚ କାମ କରୁଛନ୍ତି, ଆଜିକା ଦିନରେ ବହୁତ ଫେଲୁଅର ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା କନ୍ୟା ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ ଗୀତାର ଅଷ୍ଟାଦଶ ଅଧ୍ୟାୟଟି ପାଠ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର। ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାରରେ କହିବି, ଯଦି ଦକ୍ଷିଣମୁଖୀ ଗୃହର ସାମ୍ନା ପଟ ପଛପଟ ଅପେକ୍ଷା ଉଚ୍ଚ, ତାହେଲେ କି ପ୍ରଭାବ ପଡ଼ିବ ଆମ ଉପରେ ତଥା ଆମ ପରିବାର ବର୍ଗଙ୍କ ଉପରେ, ଦେଖିବା ଏଇ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାରରେ କହିବି, ଯଦି ଆପଣଙ୍କର ଦକ୍ଷିଣମୁଖୀ ଗୃହ ହେଇଛି, ଦକ୍ଷିଣମୁଖୀ ଗୃହର ସାମ୍ନା ପଟ ପଛପଟ ଅପେକ୍ଷା ଉଚ୍ଚ ହେଇଛି, ତାହେଲେ ଜାଣନ୍ତୁ ଆପଣଙ୍କର ବହୁତ ଭଲ ହେବ ଏବଂ ଆପଣଙ୍କ ଘରେ କିଛି ରୋଗ ରହିବ ନାହିଁ, ଆପଣଙ୍କର ଘର ଭିତରେ ଶାନ୍ତି ଶୃଙ୍ଖଳା ମଧ୍ୟ ରକ୍ଷା କରିପାରିବେ। ଯଦି ଆପଣଙ୍କର ଘରର ସାମ୍ନା ପଟ ପଛପଟ ଅପେକ୍ଷା ନୀଚ ହେଇଯାଇଛି, ତାହେଲେ ଆପଣଙ୍କର ଘରେ ରୋଗ ଏବଂ ଧନହାନି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ଆପଣ ସଦାବେଳେ ଦକ୍ଷିଣମୁଖୀ ଗୃହର ଆଗପଟ ଉଚ୍ଚ ରଖନ୍ତୁ ଏବଂ ପଛପଟଟା ନୀଚ ରଖନ୍ତୁ। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ମାନସିକ ସ୍ଥିତି ଠିକ୍ ରଖିପାରିବ। କୌଣସି କାରଣରୁ ଆପଣ କିଛି ଧନ ପ୍ରାପ୍ତି ହେଇଯାଇପାରନ୍ତି, ମାନ ସମ୍ମାନ ବୃଦ୍ଧି ହେଇଯାଇପାରେ, ଯଶ ପ୍ରାପ୍ତି ହେଇଯାଇପାରେ, ବା ଆପଣ କିଛି କର୍ମ କରିବାକୁ ଯାଉଛନ୍ତି ସେଥିରେ ମଧ୍ୟ ସକ୍ସେସ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି, ଓକିଲାତି କରୁଛନ୍ତି, ଜୁଡ଼ିସିଆଲ ବିଭାଗରେ କାମ କରୁଛନ୍ତି, ବିଶେଷ ଭାବରେ ଆପଣ ଲେଡିଜ୍ ଅଟନ୍ତି, ତାହେଲେ ଆଜିକା ଦିନରେ ଆପଣ ବହୁତ ମାନ ସମ୍ମାନ ପ୍ରାପ୍ତି ହେଇଯାଇପାରିବେ, ଐଶ୍ୱର୍ଯ୍ୟଶାଳୀ ହେଇଯାଇପାରିବେ, ଆପଣଙ୍କର ସମ୍ପର୍କ ଜନସମ୍ପର୍କ ବୃଦ୍ଧି ହେଇଯାଇପାରିବ ଏବଂ ଜନହିତକର କାମ କରି ଆପଣ ବେଶ ପ୍ରତିଷ୍ଠିତ ଲାଭ ମଧ୍ୟ କରିଦେଇପାରନ୍ତି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଯାନବାହନ କିଛି କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରିବା, ବା କୌଣସି କାମରେ ଆପଣଙ୍କର ଅଟକି ଯାଇଛି ସେଥିରେ ଅଟକିବାଟା ଉନ୍ନତି ହେଇଯିବା ବା ସେ ଅଟକିଟା ପୂର୍ଣ୍ଣ ହେଇଯାଇପାରିବ। କିଛି ମାଲି ମୋକଦ୍ଦମା ରହିଛି ଆପଣଙ୍କର, ସେଗୁଡ଼ିକ ମଧ୍ୟ ସକ୍ସେସ୍ ହେଇଯାଇପାରିବେ, ଅର୍ଥାତ୍ ସେଥିରେ ଉନ୍ନତି ଲାଭ କରିବେ, ସେଗୁଡ଼ିକ ମୀମାଂସା ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ତୁଳା ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଲକ୍ଷ୍ମୀଙ୍କୁ ପୂଜା କରିବା ସହିତ ଓମ୍ ଶ୍ରୀଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଦୟନୀୟ ପରିସ୍ଥିତି ଉପୁଜି ଯାଇପାରେ। କୌଣସି କାମକୁ ଆପଣ ଆଗଭର ହେଉଛନ୍ତି, ଆପଣଙ୍କୁ କେହି ହଇରାଣ କରିଦେଇପାରନ୍ତି, ପଛପଟରୁ ଆପଣଙ୍କୁ ଲୋକମାନେ ସପୋର୍ଟ ନ କରିପାରନ୍ତି, କର୍ମକ୍ଷେତ୍ରରେ ବିଦ୍ରୋହ ସୃଷ୍ଟି ହେଇଯାଇପାରେ, ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱକୁ ସୁଚାରୁ ରୂପେ ପରିଚାଳନା ନ କରିପାରନ୍ତି, ସେଥିପାଇଁ ଉପରିସ୍ଥ ଅଫିସରମାନେ ଆପଣଙ୍କୁ କିଛି ଅସମ୍ମାନ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର କିଛି ବିଜନେସ୍ କରୁଛନ୍ତି, ଆପଣଙ୍କର ହୋଟେଲ ରେଷ୍ଟୁରାଣ୍ଟ ଇତ୍ୟାଦି କରିଛନ୍ତି, ଯାନବାହନ କିଛି ଚାଲୁଛି, ଆଜିକା ଦିନରେ ସେଥିରେ କିଛି ଦୁର୍ଘଟଣାଗ୍ରସ୍ତ ହେଇଯାଇପାରନ୍ତି, ଭଲ ନ ଚାଲିପାରେ, ସାଙ୍ଗସାଥିମାନେ ଆପଣଙ୍କୁ ଖର୍ଚ୍ଚାନ୍ତ କରିଦେଇପାରନ୍ତି କିମ୍ବା ଅଧୀନସ୍ଥ କର୍ମଚାରୀମାନେ ଆପଣଙ୍କ ଠାରୁ କିଛି ଟଙ୍କା ପଇସା ହଡ଼ପ କରି ନେଇଯିବାର ବା ଚୋରି କରି ନେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଆପଣ ଯଦି ବାହାରେ ରହିଛନ୍ତି, IT ସେକ୍ଟରରେ କାମ କରୁଛନ୍ତି କିମ୍ବା ଆପଣଙ୍କର କିଛି ମାନ ସମ୍ମାନ ବା ମାଲି ମୋକଦ୍ଦମା ରହିଛି, ସେଥିରେ ଆପଣ ହାରି ଯାଇପାରନ୍ତି, ଉପରିସ୍ଥ ଅଫିସରମାନେ ଆପଣଙ୍କୁ ଟର୍ଚର କରିଦେଇପାରନ୍ତି କି ଆପଣଙ୍କର ଯେଉଁ ସମ୍ମାନ ରହିଛି ସେଗୁଡ଼ିକ ହାନି ହେଇଯାଇପାରେ। ବିଶେଷ ଭାବରେ ଆପଣଙ୍କର ଧନହାନି ହେବା ସହିତ ବ୍ଲଡ ସର୍କୁଲେଟେଡ୍ କିଛି ରୋଗ ଦେଖାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ବିଛା ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବତୀ ମା ବଗଳାମୁଖୀଙ୍କର ପୂଜା କରିବା ସହିତ ଓମ୍ ହ୍ରିଂ ବଗଳାମୁଖୀ ଦେବ୍ୟୈ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ସୁଖ ଶାନ୍ତି ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ହେଇଯାଇପାରେ। ଯଦି କିଛି ବାଧାବିଘ୍ନ ଅଛି ସେଗୁଡ଼ିକ କଟିଯାଇପାରେ। ଘର ଭିତରେ ଗୁରୁଜନମାନେ ଆପଣଙ୍କ ଉପରେ ସନ୍ତୁଷ୍ଟ ହେଇଯାଇପାରନ୍ତି ବା ଘର ଭିତରୁ କିଛି ଧାର୍ମିକ ଚର୍ଚ୍ଚା ହେଇଯାଇପାରେ, ଘର ଭିତରୁ କିଛି ଶୁଭ ଖବର ମିଳିବା ସହିତ କିଛି ଧନ ପ୍ରାପ୍ତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ଆଜି ଡେଭଲପ୍ ହେଇଯାଇପାରେ। ଆପଣ ଯଦି କିଛି କାମ କରିବାକୁ ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବା ନିମନ୍ତେ ପରୀକ୍ଷା ଦେଉଛନ୍ତି, ସକ୍ସେସ୍ ହେଇଯାଇପାରନ୍ତି। ଏହା ବ୍ୟତୀତ ଆପଣଙ୍କର ସାଙ୍ଗସାଥିମାନେ ମିଶି ଯଦି କିଛି ଜଏଣ୍ଟରେ ବିଜନେସ୍ କରୁଛନ୍ତି ତାହେଲେ ସଫଳ ହେଇଯାଇପାରନ୍ତି, ସଞ୍ଚୟଶୀଳ ମନୋବୃତ୍ତି ମଧ୍ୟ ଆପଣଙ୍କର ହେଇଯାଇପାରେ। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ବିଜନେସ୍ କରୁଛନ୍ତି, କୁଟୀର ଶିଳ୍ପ କିଛି କରୁଛନ୍ତି, ଆପଣଙ୍କର ଅଳଙ୍କାର ବିଜନେସ୍ କରୁଛନ୍ତି ବା ବସ୍ତ୍ରର କିଛି ବିଜନେସ୍ କରୁଛନ୍ତି, ଦେଖିବେ ବହୁତ ଲାଭବାନ ହେଇଯାଇପାରନ୍ତି। ସମସ୍ତେ ଆପଣଙ୍କ ସହିତ କୋଅପରେଟ୍ କରିପାରନ୍ତି, ଆପଣଙ୍କୁ କିଛି ସହଯୋଗର ହାତ ବଢ଼ିଯାଇପାରେ। ଯଦି ରାଜନୀତି କରୁଛନ୍ତି, ତାହେଲେ ବିଶେଷ ଭାବରେ ଆପଣ ପ୍ରଶଂସାର ପାତ୍ର ମଧ୍ୟ ହେଇଯାଇପାରନ୍ତି। ଧନୁରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଦୁର୍ଗାଙ୍କର ପୂଜା କରିବା ସହିତ ଓମ୍ ଐଂ ଦୁର୍ଗାଇ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି ଆହୁରି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର ବ୍ୟାକବୋନ୍ ପେନ୍ ହେଇଯାଇପାରେ, ଜଏଣ୍ଟ ପେନ୍ ହେଇଯାଇପାରେ, କୌଣସି କାମକୁ ଯାଉଛନ୍ତି ଆପଣ ଅଟକି ଯାଇପାରନ୍ତି, ନିନ୍ଦା ଅପବାଦ ମିଳିଯାଇପାରେ ଏବଂ କର୍ମକ୍ଷେତ୍ରରେ ଝଗଡ଼ା ହେବା ବା କିଛି ହାତାହାତି ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣ ନିନ୍ଦନୀୟ ହେଇଯାଇପାରନ୍ତି, କୌଣସି କାମ କରି ଆପଣ ଧରା ପଡ଼ିଯାଇପାରନ୍ତି, କର୍ମକ୍ଷେତ୍ରରୁ ଆପଣ ବ୍ୟାହତ ହେଇଯାଇପାରନ୍ତି ବା ଉପରିସ୍ଥ ଅଫିସରମାନେ ହୁଅନ୍ତୁ ଆପଣଙ୍କ ବିରୁଦ୍ଧରେ କିଛି ଆଲିଗେସନ୍ ଆଣିଯାଇପାରନ୍ତି ଏବଂ କର୍ମକ୍ଷେତ୍ରରେ କିଛି ଗୁରୁତ୍ୱପୂର୍ଣ୍ଣ ଫାଇଲ୍ ହଜିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ ଯଦି କିଛି ଛୋଟକାଟିଆ କମ୍ପାନୀ କରିଛନ୍ତି, ପ୍ରାଇଭେଟ କମ୍ପାନୀରେ ଆପଣ କାମ କରୁଛନ୍ତି, ସତର୍କତା ଅବଲମ୍ବନ କରିବେ। ଆପଣଙ୍କର ପାଖ କର୍ମଚାରୀମାନେ ଆପଣଙ୍କୁ ହଇରାଣ କରିଦେଇପାରନ୍ତି, ଆପଣଙ୍କ ବିରୁଦ୍ଧରେ କିଛି କୁତ୍ସାରଟନା ଆଣିପାରନ୍ତି, ଆପଣଙ୍କୁ ଶାରୀରିକ ମାନସିକ କିଛି ଟର୍ଚର ମଧ୍ୟ କରିଦେଇପାରନ୍ତି। ବିଶେଷ ଭାବରେ ଆପଣ ରୋଗାକ୍ରାନ୍ତ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ମକର ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିସହିତ ମକର ରାଶିର ଘାତଚନ୍ଦ୍ର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି କ୍ଷୀର ବେଲପତ୍ର ଲାଗି କରିବା ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର କିଛି ଜମିବାଡ଼ି କ୍ରୟ କରିପାରନ୍ତି, ଯାନବାହନ କିଛି କ୍ରୟ କରିପାରନ୍ତି। ଯଦି କିଛି ବାହାରେ ଅବଷ୍ଟ୍ରାକିଲ୍ ଅଛି, ମାଲି ମୋକଦ୍ଦମା ଅଛି, ସେଥିରେ ଜିତାପଟ ହେଇଯାଇପାରନ୍ତି, କିଛି ଶୁଭ ଖବର ମିଳିଯାଇପାରେ ଏବଂ ବନ୍ଧୁମାନଙ୍କ ସହିତ ଆପଣ କିଛି ତୀର୍ଥଯାତ୍ରା ବା କୌଣସି ଦର୍ଶନୀୟ ସ୍ଥାନ ଭ୍ରମଣ କରିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଇମ୍ପ୍ରୁଭମେଣ୍ଟ ହେଇଯାଇପାରନ୍ତି। ଯଦି ଆପଣ କିଛି କୁଟୀର ଶିଳ୍ପ କରୁଛନ୍ତି, ପ୍ରାଇଭେଟ କମ୍ପାନୀରେ କାମ କରୁଛନ୍ତି କିମ୍ବା ସଫ୍ଟୱେୟାରରେ କାମ କରୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ଯଥେଷ୍ଟ ଉନ୍ନତି କରିପାରିବେ। ଆପଣଙ୍କର କର୍ମଦକ୍ଷତା ଯୋଗୁଁ ପ୍ରମୋସନ ମିଳିଯାଇପାରେ। ସମସ୍ତଙ୍କ ସହିତ ସହଯୋଗ ରକ୍ଷା କରିପାରନ୍ତି। ପୂର୍ବଭାଦ୍ର କୁମ୍ଭଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ। କୌଣସି କାରଣରୁ ଦାମ୍ପତ୍ୟ ଜୀବନ ଆପଣଙ୍କର ସୁଖମୟ ହେଇଯାଇପାରିବ। ଯଦି କିଛି ଅବଷ୍ଟ୍ରାକିଲ୍ ରହିଛି, ବାଧା ରହିଛି, ସେଗୁଡ଼ିକ କଟିଯାଇପାରେ। ପିଲାମାନେ ଶୃଙ୍ଖଳିତ ହେବେ, ପାଠପଢ଼ାରେ ମନ ଦେଇପାରନ୍ତି, ଉଚ୍ଚଶିକ୍ଷା ଲାଭ ନିମନ୍ତେ ନିଜକୁ ପ୍ରିପେୟାର ମଧ୍ୟ କରିଦେଇପାରନ୍ତି। ଏବେ ଆମେ ଦେଖିବା କୁମ୍ଭ ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଦକ୍ଷିଣକାଳୀଙ୍କର ପୂଜା କରିବା ସହିତ ଓମ୍ କ୍ଲିଂ କାଳିକାଇ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବଭାଦ୍ର ମୀନ 25/12। ପୂର୍ବଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ଲେଖାଲେଖି କରୁଛନ୍ତି, କିଛି ଏଜୁକେସନ୍ ବିଭାଗରେ କାମ କରୁଛନ୍ତି କିମ୍ବା ଆପଣଙ୍କର କିଛି ବିଜନେସ୍ ରହିଛି, ଦେଖିବା ଆଜିକା ଦିନରେ ସେଥିରେ ସକ୍ସେସ୍ ନ ହେଇପାରନ୍ତି। ଆପଣଙ୍କ ବିରୁଦ୍ଧରେ କିଛି କୁତ୍ସାରଟନା କରିଦେଇପାରନ୍ତି। ପିଲାମାନେ ଆପଣଙ୍କର ଅବଲୋକରା ହେଇଯାଇପାରନ୍ତି। ବିଶେଷ ଭାବରେ ଯଦି ଲେଖାଲେଖି, ନାଚ ଗୀତ କିଛି କରୁଛନ୍ତି, ସେଥିରେ ମଧ୍ୟ କିଛି ବାଧା ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବିଜନେସ୍ କରୁଛନ୍ତି, ଆଜିକା ଦିନରେ ଆପଣଙ୍କର ଋଣର ଭାର ବଢ଼ିଯାଇପାରେ, କରଜଗ୍ରସ୍ତ ହେଇଯାଇପାରନ୍ତି। କାହାକୁ ଆପଣ ମାଗିଛନ୍ତି କିଛି ଅର୍ଥ, ସେ ଆପଣଙ୍କୁ ନ ଦେଇପାରେ ଏବଂ ଆପଣଙ୍କ ସହିତ ଧୋକାଧାରୀ ହେଇଯାଇପାରନ୍ତି। କିଛି ଆପଣ କାହାଠୁ ଆଣିବାକୁ ଯାଉଛନ୍ତି, ସେ ମଧ୍ୟ ଆପଣଙ୍କ ସହିତ ଧୋକାଧାରୀ କରିଦେଇପାରେ। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ମେଡ଼ିକାଲ ବିଭାଗରେ କାମ କରୁଛନ୍ତି, ଯଦି ଆପଣଙ୍କର କିଛି ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, ସତର୍କତା ଅବଲମ୍ବନ କରିବେ, କାରଣ ଆପଣଙ୍କର ନିଜ ଲୋକମାନେ ହିଁ ଆପଣଙ୍କୁ ହଇରାଣ କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। କୃତଘ୍ନତା କାମ କରିଦେଇପାରନ୍ତି। ଆପଣଙ୍କର କିଛି ଧର୍ମହାନି ହେବା ସହିତ ଧନହାନି ମଧ୍ୟ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ମୀନ ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ ଶ୍ରୀ ସୁକ୍ତମ ପାଠ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଦେଖିବା, ଯଦି ଆପଣଙ୍କର ଜନ୍ମଜାତକରେ ଗୋଟିଏ ଯୋଗ ରହୁଛି ସର୍ବଦ ଯୋଗ, କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାରମାନେ କୁହନ୍ତି, ଜ୍ୟୋତିଷାଚାର୍ଯ୍ୟମାନେ କୁହନ୍ତି, ଯଦି ରବିର ଦ୍ୱିତୀୟରେ ମଙ୍ଗଳ ଥାଏ, ବୁଧ କେନ୍ଦ୍ରରେ ଥାଏ, ଚନ୍ଦ୍ର ଲଗ୍ନରେ ଥାଏ, ପଞ୍ଚମାଧିପତି ବଳିଷ୍ଠ ଭାବରେ ଥିବ ଓ କର୍ମାଧିପତି କର୍ମସ୍ଥାନରେ ଥାଏ, ଭାଗ୍ୟାଧିପତି କେନ୍ଦ୍ର ବା ତ୍ରିକୋଣରେ ଥାଏ, ତାହେଲେ ଏଇ ଯୋଗଟା ସୃଷ୍ଟି ହୁଏ, ସର୍ବଦ ଯୋଗ। ଏଇ ଯୋଗ ସୃଷ୍ଟି ହେଲେ ବା ଏଇ ଯୋଗ ଆମ ଜାତକରେ ରହିଲେ ଜାତକ ବ୍ୟକ୍ତି ବିଚାରବନ୍ତ ହେବ, ଚତୁରବନ୍ତ ହେବ, ସତ୍କୀର୍ତ୍ତି ଯୁକ୍ତ ହେବ ଏବଂ ଭାଗ୍ୟଶାଳୀ ମଧ୍ୟ ହେଇଯାଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜି ଦିନଟି ଶୁଭମୟ ଏବଂ ଆପଣଙ୍କର ଚଲାପଥ କୁସୁମିତ ହେଉ। ଜୟ ଜଗନ୍ନାଥ।